ଖୋଲୁଛି କାଶ୍ମୀର ଠକ ସୈୟଦ ବୁଖାରୀର ଗୁମର। ଏସଟିଏଫ୍ ହାତରେ ଲାଗିଛି ବୁଖାରୀର CDR report. Delete voice message ମଧ୍ୟ ରିକଭରି କରିଛି ଏସଟିଏଫ୍। ଏକାଧିକ ଲୋକଙ୍କ ସହିତ ହ୍ୱାଟ୍ସଆପ୍ରେ କଥା ହୋଇଥିଲା ବୁଖାରୀ। ଏଭଳିକି ଚାଇନିଜ୍ ଡେଟିଂ ଆପ୍ର ଏଜେଣ୍ଟ ଥିଲା ବୁଖାରୀ। ଚାରିଜଣ ପତ୍ନୀଙ୍କଠାରୁ ଟଙ୍କା ଆଣୁଥିଲା ବୁଖାରୀ। ସୋଲାପୁରରେ ଥିବା ପତ୍ନୀ ଜଣେ ଅଧ୍ୟାପିକା ବୋଲି ଜଣାପଡ଼ିଛି। ନିଜକୁ ପିଏମ୍ଓ ବରିଷ୍ଠ ଅଧିକାରୀ କହି ଲୋକଙ୍କୁ ଠକିଛି ବୁଖାରୀ। କାଶ୍ମୀରର କିଛି ପୋଲିସ ବାବୁଙ୍କର ପୋଷ୍ଟିଂ ଆଉ ବଦଳି ନାଁରେ ଲକ୍ଷ ଲକ୍ଷ ଟଙ୍କା ଚୂନା ଲଗାଇଛି ଏହି ଠକ। ବୁଖାରୀର 9ଟି ବ୍ୟାଙ୍କ ଖାତାରେ କାରବାର ହୋଇଛି। ବୁଖାରୀ ଯୁକ୍ତ 2 ଫେଲ୍ ହୋଇଥିବା ବେଳେ 6ଟି ଭାଷାରେ ସେ କଥାବାର୍ତ୍ତା କରିବାରେ ବେଶ୍ ଥିଲା ପାରଙ୍ଗମ। ତେବେ ଏସଟିଏଫ୍ ଯେତେବେଳେ ରିମାଣ୍ଡ ନେଇଛି ବୁଖାରୀକୁ ଏବଂ ବୁଖାରୀ ସମ୍ପର୍କରେ ଅନେକ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି ଏବଂ ପ୍ରତିଦିନ ପଚରା ଉଚରା ସମୟରୁ ରିମାଣ୍ଡ ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସୁଛି। କେମିତି ସେ ବିଭିନ୍ନ ସ୍କାମରେ ଜଡ଼ିତ ଥିଲା ଏବଂ କିଭଳି ଲକ୍ଷ ଲକ୍ଷ ଟଙ୍କା ଠକିଥିଲା, ଚୂନ ଲଗାଇଥିଲା, ତାର ମଧ୍ୟ ସାମ୍ନାକୁ ଆସୁଛି। ୟାରି ଭିତରେ କେମିତି ସାଂଘାତିକ ଷଡ଼ଯନ୍ତ୍ର କିଭଳି ଭାବରେ କରିଥିଲା ଏବଂ ଯେତେବେଳେ କାଶ୍ମୀରରୁ ଚାକିରି ନାଁରେ ଲକ୍ଷ ଲକ୍ଷ ଟଙ୍କା ଠକିଛି ତା ମଧ୍ୟ ଆସିଛି। ଯେତେବେଳେ ମାରାଥନ ଜେରା ବେଳେ ଏଭଳି ସବୁ ସାମ୍ନାକୁ ଆସୁଛି। କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଅଛନ୍ତି ଫୋନ୍ ଲାଇନରେ। ଦୀପକ, ଯେତେବେଳେ ଦେଖିବା କି ବୁଖାରୀକୁ ରିମାଣ୍ଡରେ ଅନେକ ତଥ୍ୟ ସାମ୍ନାକୁ ଆସୁଛି ଏବଂ ଯେତେବେଳେ ଏସଟିଏଫ୍ ହାତରେ ଲାଗିଛି ବୁଖାରୀର ସିଡିଆର ରିପୋର୍ଟ, ସିଡିଆର ରିପୋର୍ଟରେ ସ୍ପଷ୍ଟ ଭାବରେ କଣ ରହିଛି, ସେ କାହା ସହିତ କଥା ହୋଇଥିଲା ଏବଂ ଏମିତି କଣ ଭଏସ ମେସେଜ ଥିଲା ଯୋଉଥିପାଇଁ ଡିଲିଟ୍ କରିଥିଲା ଏବଂ ଯୋଉ ମେସେଜକୁ ରିକଭରି କରିଛି ଏସଟିଏଫ୍, କିଛି ସାଂଘାତିକ ଷଡ଼ଯନ୍ତ୍ର ଥିଲା କି?
ତଥ୍ୟ ଏବେ ହାସଲ କରୁଛି କ୍ରାଇମବ୍ରାଞ୍ଚର ଏସଟିଏଫ୍। ଆଜି ହେଉଛି ଚତୁର୍ଥ ଦିନ ରିମାଣ୍ଡ ଏବଂ ଏହାରି ମଧ୍ୟରେ ବୁଖାରୀଙ୍କର ସିଡିଆର ରିପୋର୍ଟ ମଧ୍ୟ ସାମ୍ନାକୁ ଆସିଛି। ଚାରୋଟି ଫୋନର ରିପୋର୍ଟ ସାମ୍ନାକୁ ଆସିଲା ପରେ ଜଣାପଡ଼ିଲା ଯେ ବୁଖାରୀ ଏକାଧିକ ଲୋକଙ୍କ ସହିତ ବାରମ୍ବାର କଥା ହେଉଥିଲା। ଯଦିଓ ଯେଉଁମାନଙ୍କ ସହିତ ସେ କଥା ହେଉଥିଲା ତାର ତଥ୍ୟ ଏବେ ଏସଟିଏଫ୍ ଖୋଜୁଛି। ଅନ୍ୟପଟେ ତାଙ୍କର ହ୍ୱାଟ୍ସଆପରୁ ଯେଉଁ ସବୁ ଭଏସ ମେସେଜ ଗୁଡ଼ିକ ଡିଲିଟ୍ ହୋଇଯାଇଥିଲା ତାର ମଧ୍ୟ ରିକଭରି ହେଉଛି। ତେଣୁ ଏସଟିଏଫ୍ ର ଟେକ୍ନିକାଲ ଟିମ୍ ଯଦିଓ ପୁରା ଘଟଣାକୁ ନେଇ ତଦନ୍ତ କରୁଛନ୍ତି, କିନ୍ତୁ ଏବେ ସୁଦ୍ଧା ସେଭଳି ଭାବରେ ସ୍ପଷ୍ଟ କୁହାଯାଇ ନାହିଁ ଯେ ଭଏସ ମେସେଜ ଗୁଡ଼ିକ କଣ ଥିଲା ଏବଂ କାହିଁକି ସେଥିରେ ସେ ଡିଲିଟ୍ କରିଥିଲେ। ଭଏସ ମେସେଜରେ ସେମିତି କିଛି ନୂଆ ନୂଆ ତଥ୍ୟ ରହିଛି କି ନାହିଁ, ଏସବୁ ଦିଗ ନେଇ କ୍ରାଇମବ୍ରାଞ୍ଚର ଏସଟିଏଫ ର ଟେକ୍ନିକାଲ ଟିମ୍ ଏବେ ତଦନ୍ତ କରୁଛନ୍ତି। ଅନ୍ୟପଟେ ତାଙ୍କର ଯୋଉ 9ଟି ଆକାଉଣ୍ଟରେ ଟଙ୍କା ଟ୍ରାଞ୍ଜାକ୍ସନ ହୋଇଥିଲା, ସେ 9ଟି ଆକାଉଣ୍ଟକୁ ନେଇ ମଧ୍ୟ ଆଉ ଏକ ଟିମ୍ ମଧ୍ୟ ଛାନଭିନ କରୁଛନ୍ତି। କିନ୍ତୁ ଏସଟିଏଫ କହିବା କଥା ଯେ ପ୍ରଥମେ ଯେତେବେଳେ ସନ୍ଦେହ କରାଯାଇଥିଲା ଯେ ତାଙ୍କର କିଛି ଆତଙ୍କବାଦୀ ଲିଙ୍କ ଥାଇପାରେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର କୌଣସି ଆତଙ୍କବାଦୀ ଲିଙ୍କ ସାମ୍ନାକୁ ଆସେ ନାହିଁ। କିନ୍ତୁ ଏ କଥା ସତ ଯେ ଠକେଇ କରୁଥିଲା, ଅର୍ଥାତ୍ ବିଭିନ୍ନ ଲୋକଙ୍କୁ ସେ ଚାକିରି ଦେବା ନାଁରେ ଠକେଇ କରୁଥିଲା। ଏମିତିକି କିଛି କାଶ୍ମୀର କିଛି ପୋଲିସ ଅଧିକାରୀଙ୍କୁ ମଧ୍ୟ ସେ ପୋଷ୍ଟିଂ କିମ୍ବା ଅନ୍ୟତ୍ର ବଦଳି କରିଦେବା ନାଁରେ ସେ ଟଙ୍କା ନେଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ସେ କାଶ୍ମୀରରୁ ଛୁ ମାରିଥିଲା ଏବଂ ଯାଜପୁରରେ ଲୁଚିଥିଲା।
ନିଶ୍ଚିତ ଭାବରେ ତ ବୁଖାରୀ ସମ୍ପର୍କରେ ଆମେ କହିପାରିବା କି ଯେତେବେଳେ ଏ ସନ୍ଦିଗ୍ଧ ସମ୍ପର୍କରେ ସାଂଘାତିକ ସତ ଧୀରେ ଧୀରେ ସାମ୍ନାକୁ ଆସୁଛି ଏବଂ ଯେତେବେଳେ ଏସଟିଏଫ୍ ର ପଚରାଉଚରା ସମୟରେ ଆଗକୁ ଆହୁରି କିଛି ସାଂଘାତିକ ଷଡ଼ଯନ୍ତ୍ର ବା ଅନେକ କିଛି ଗୁମର ଫିଟିପାରେ, ଯେମିତି କହିଲେ କି ଚାକିରି ଦେବା ନାଁରେ କେମିତି ସେ ଲୋକଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଠକିଥିଲା ଏବଂ ଏମିତି ଡେଟିଂ ଆପ୍ରେ ଅଲଗା ଅଲଗା ନାଁରେ ଯୁବତୀଙ୍କ ସହିତ ସମ୍ପର୍କ ରଖିଥିଲା, ତା ସହିତ ଆଗକୁ ଅନେକ କିଛି ଗୁମର ସାମ୍ନାକୁ ଆସିପାରେ କି?
ନିହାତି ଭାବରେ ଆସନ୍ତାକାଲି ଯେତେବେଳେ ତାଙ୍କର ରିମାଣ୍ଡ ସରୁଛି, ରିମାଣ୍ଡ ପୂର୍ବରୁ କିଭଳି ଭାବରେ ଅଧିକରୁ ଅଧିକ ତଥ୍ୟ ହାସଲ କରିବ, ତା ସହିତ ତାଙ୍କ ବିରୁଦ୍ଧରେ ଯେଉଁ ସବୁ ଅଭିଯୋଗ ଥିଲା ସେ ଅଭିଯୋଗ ଭିତ୍ତି କରି ଏସଟିଏଫ କିଭଳି ଅଧିକରୁ ଅଧିକ ପ୍ରମାଣ ଖୋଜିବ ସେ ଦିଗରେ ଅଧିକ ଗୁରୁତ୍ୱ ଦିଆଯାଇଛି। ଅନ୍ୟପଟେ ଯେତେବେଳେ ସେ ଏକାଧିକ ପୋଲିସ ଅଫିସରକୁ ଠକିଛି ଏବଂ କାଶ୍ମୀରରେ ମଧ୍ୟ ସେ ତା ନାଁରେ ଅଭିଯୋଗ ରହିଛି, ସେ ପୂର୍ବରୁ ଚାରିଥର ଗିରଫ ହୋଇସାରିଛି। ତେଣୁ ଇଏ ହଉଛି ଏସଟିଏଫ ତାଙ୍କୁ ପଞ୍ଚମ ଥର ପାଇଁ ଗିରଫ କରୁଛି। ତେଣୁ ସେତେବେଳେ ସେ ବାରମ୍ବାର ଗିରଫ ହଉଛି ଏବଂ
ଦୀପକ, ଯୋଉ ବୁଖାରୀ ପାଖରୁ ଯୋଉ 4ଟି ମୋବାଇଲ ଫୋନ ଜବତ ହୋଇଥିଲା, ତ ଦୁଇଟି କୁହାଯାଉଛି କି ଦୁଇଟି ଫୋନ ଖୋଲିବାରେ ଏସଟିଏଫ୍ ସଫଳ ହେଉଛି, ତ ଆଉ ଦୁଇଟି ଫୋନ ଖୋଲିବା ପାଇଁ ବର୍ତ୍ତମାନ ପ୍ରୟାସ କରାଗଲାଣି କି? କାହିଁକି ନା ଯୋଉ କଥା ଏସଟିଏଫ୍ ଅଧିକାରୀ ସନ୍ଦେହ କରୁଥିଲେ ଦୁଇ ଫୋନରେ ହୁଏତ ଆତଙ୍କୀ ଲିଙ୍କ ନେଇ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଥିବାର ସମ୍ଭାବନା ଅଛି।
ନିଶ୍ଚିତ ଭାବରେ ଚାରୋଟି ମୋବାଇଲ ଫୋନରୁ ଦୁଇଟି ମୋବାଇଲ ଫୋନକୁ ଯେତେବେଳେ ସେ ମୋବାଇଲ ଫୋନ ଖୋଲିନଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ଦୁଇଟି ମୋବାଇଲ ଫୋନକୁ ରାଜ୍ୟ ଫରେନ୍ସିକକୁ ପଠାଯାଇଛି। ଯଦିଓ ଫରେନ୍ସିକରୁ ଏପର୍ଯ୍ୟନ୍ତ ମୋବାଇଲ ଆସିନାହିଁ, ଆସିଲା ପରେ ଜଣାପଡିବ ଯେ ଯେଉଁ ଦୁଇଟି ମୋବାଇଲ ସୁଇଚ୍ ଅଫ୍ ଥିଲା ସେ ମୋବାଇଲରେ ଏମିତି କଣ ଥିଲା ଯୋଉଥିପାଇଁ ତାଙ୍କୁ ସୁରକ୍ଷା ଭିତରେ ରଖୁଥିଲା ବୁଖାରୀ, ଏବଂ ଅନ୍ୟ ଦୁଇଟି ମୋବାଇଲ ଯୋଉ ମୋବାଇଲ ଖୋଲା ଥିଲା ସେ ମୋବାଇଲର ଯେତେ ସବୁ ଥିଲା ହ୍ୱାଟ୍ସଆପ ଭଏସ ମେସେଜ ଥିଲା ତାର ମଧ୍ୟ ରିକଭରି ହୋଇସାରିଛି।
ତେଣୁ ଏସଟିଏଫ୍ କହିବା କଥା, ଯେତେବେଳେ ଅନ୍ୟ ଦୁଇଟି ମୋବାଇଲ ସାମ୍ନାକୁ ଆସିବ ହୁଏତ ଜଣାପଡିବ ଯୋଉ ସନ୍ଦେହ କରୁଛି ଏସଟିଏଫ୍, ସେ ସନ୍ଦେହ କେତେ ଦୂର ସତ, ପ୍ରକୃତରେ ଏହାର କିଛି ଆତଙ୍କୀ ଲିଙ୍କ ଅଛି କି ନାହିଁ ତାହା ମଧ୍ୟ ସ୍ପଷ୍ଟ ହୋଇପାରିବ।
ଏକଦମ ପଚରାଉଚରା ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସୁଛି, ଆଗକୁ ମଧ୍ୟ ଗୁମର ଫିଟିପାରେ। ଦୀପକ, ଖବର ଉପରେ ନଜର ରଖନ୍ତୁ।